ଶକ୍ତି ଟିଭି ର ପ୍ରଭାବ, ସିନ୍ଦ୍ର ମାଝୀଙ୍କ ଘରକୁ ଆସି ଆଧାର କାର୍ଡ଼ ସଂଯୋଗ। ଦୃଷ୍ଟିହୀନ ମହିଳା ସିନ୍ଦ୍ର ମାଝୀର ଆଧାର କାର୍ଡ଼ ନ ହେବାରୁ 8 ବର୍ଷ ହେବ ଭତ୍ତା ପାଇବାରେ ବିଫଳ ହୋଇଛନ୍ତି ବୋଲି ଗତ କିଛି ଦିନ ତଳେ ଶକ୍ତି ଟିଭିରେ ପ୍ରକାଶ ହୋଇଥିଲା। ଏହି ଖବର ପ୍ରକାଶ ହେବା ପରେ ଜିଲ୍ଲା ପ୍ରଶାସନ ବିଶ୍ୱରଞ୍ଜନ ଗଧେଇଙ୍କ ପକ୍ଷରୁ ଗୋଳାମୁଣ୍ଡା ବ୍ଲକ ଆଧାର କାର୍ଡ଼ ସୁପରଭାଇଜର ଶିବପ୍ରସାଦ ରାଉତ ଆଜି ପଦ୍ମପୁର ଗ୍ରାମକୁ ଆସି ବୃଦ୍ଧା ଦୃଷ୍ଟିହୀନ ସିନ୍ଦ୍ର ମାଝୀ ସ୍ୱାମୀ ଭୀମ ମାଝୀ ମହିଳାର ଆଧାର କାର୍ଡ଼ ତିଆରି କରିବା ସକାଶେ ତାଙ୍କ ଘରକୁ ଆସି ସଂଯୋଗ କରିଥିଲେ। ତତ୍ସହିତ ପୁଟିଆଚୁରା ଗ୍ରାମର 82 ବର୍ଷୀୟ ବୃଦ୍ଧା ପାଟ ସୁନାନୀଙ୍କ ମଧ୍ୟ ଆଧାର କାର୍ଡ଼ ନଥିବାରୁ 3 ମାସ ହେଉଛି ଭତ୍ତା ପାଇବାରୁ ସେ ବଞ୍ଚିତ ହେଉଛନ୍ତି। ତାଙ୍କର ମଧ୍ୟ ଆଧାର କାର୍ଡ଼ ସଂଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଦୁର୍ଭାଗ୍ୟବଶତଃ ଲାଇନ୍ ଚାଲିଯିବାରୁ କାର୍ଯ୍ୟ ବ୍ୟାହତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ସହଯୋଗରେ ହୋଇଥିବାରୁ ଗ୍ରାମର ଗୋକୁଳ ମାଝୀ, ବିରଞ୍ଚି ମାଝୀ, ଭୁବନେଶ୍ୱର ସେନାପତି, ଅର୍ଜୁନ ଦଳପତି ପ୍ରମୁଖ ଉପସ୍ଥିତ ରହି ଶକ୍ତି ଟିଭି ବ୍ୟୁରୋ ଚିଫ୍କୁ ଧନ୍ୟବାଦ ଦେଇଥିଲେ। ଗୋଳାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଶକ୍ତି ଟିଭି।
ବାବା, ତମର ନା କାଣା ଗୋ?
ଭୀମ ମାଝୀ।
ଆଚ୍ଛା, ଏ ମାର ନା?
ସିନ୍ଦ୍ରେ ମାଝୀ।
ଆଚ୍ଛା, ଏ ମା ଅନ୍ଧ ହେଇକରି କେତେ ବର୍ଷ ହେଲା ନା?
10 ବର୍ଷ ହବ ନା।
10 ବର୍ଷ ହେଲା ନା? ଆଚ୍ଛା, ଭତ୍ତା ପାଉଥିଲେ କି?
ନାଇଁ ପାବାର।
ଆଚ୍ଛା, କେତେ ବର୍ଷ ହେଲା ଭତ୍ତା ନି ପାଇକରି?
10 ବର୍ଷ ହଉଛି ନା।
ଆଧାର କାର୍ଡ଼ ହେଇଥିଲା କି?
ନାଇଁ ହେଇରି।
ଆଜି ଆଧାର କାର୍ଡ଼ ହେଇଛେ?
ହଇ।
ଏଇଟା କାର ମାଧ୍ୟମରେ ହେଲା?
ଆମର ଆଜ୍ଞା ମାନଙ୍କର ଏଇଟା ଶକ୍ତି ଟିଭି ମାନଙ୍କର।
ଶକ୍ତି ଟିଭି ମାଧ୍ୟମରେ ନେଇସିକରି ଆଜି ଆଧାର କାର୍ଡ଼ ଗୋଳାମୁଣ୍ଡାରୁ ଆସିକରି ଆଧାର କରିଛନ୍। ମା, ତମର ନା କାଣା ଗୋ?
ଇନ୍ଦିରା ମାଝୀ।
ଆଧାର ହେଲେ ଆପଣ ଭତ୍ତା ପାଇବେ, ଖୁସି ଅଛନ୍? ଆଁ? ଆଚ୍ଛା, ଅଳ୍ପ ଦିନର ଭିତରେ ଆପଣଙ୍କର ଆଖି ମଧ୍ୟ ନିଶିକୁ ଆମର ନେତ୍ରାଳୟ ଜୁନାଗଡ଼ରେ ଅପରେସନ୍ ହେବା, ତାହାର ମଧ୍ୟ ଆମେ ଶକ୍ତି ଟିଭି ପ୍ରଭାବରୁ ଆଜି ଆମେ ସହଯୋଗ କର୍ମୁ ଆଉ ଆପଣଙ୍କର ଆଖି ଦୁଇଟାକେ ଆମେ ଦେଖାବା ଲାଗି ପ୍ରୟାସ କରିଛୁ। ବୁଝିପାରିଲେ?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କାଣା ଭାଇ?
ଗୋକୁଳ ଧରୁଆ।
କେନ୍ ଗାଁର?
ପଦମପୁର।
ଆଚ୍ଛା, କାଣା କହିବାର ଲାଗି ଚାହୁଁଛନ୍?
କହିବାର ବୋଲେ ଆମ ନନା ତାଙ୍କର ଆଖି 10 ବର୍ଷ ହେଇଗଲା ନା। ନିଦିଶିଥିର ଶକ୍ତି ଟିଭି ରାମ ସାର୍ ତାଙ୍କର ଥରରୁ ତାଙ୍କର ଆଧାର ବି ହେଇଛେ, ଆରୁ ଏବେ ଆଖିର ତାଙ୍କର ଅପରେସନ୍ ଲାଗି ବି ତାଙ୍କର ଚାଲିଛି।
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 ଆଚ୍ଛା, ଆପଣଙ୍କର ପଦମପୁରରେ ଅନେକ ଗୁଡ଼ିଏ କାମ
କରିଛନ୍ତି।
କରିଛନ୍। ଧନ୍ୟବାଦ। ଏଇଟା ଟିକେ ଦେଖାନ୍ତୁ। ଆପଣଙ୍କ ନାଁ କାଣା କି ଆଜ୍ଞା?
ଆଜ୍ଞା, ଅର୍ଜୁନ ଦଳପତି।
କେନ୍ ଗାଁର?
ପଦମପୁରର।
ଆଚ୍ଛା, ଏବେ ଯେନ୍ ଆମର ସିନ୍ଦ୍ରି ମାଝୀ 10 ବର୍ଷ ହେଲା ତାଙ୍କର ଆଖି ଦେଖି ନି ପାରୁଥି।
ହଏ ଆଜ୍ଞା। ଦେଖି ନି ପାରୁଥି।
ଆଜି ଶକ୍ତି ଟିଭି ପ୍ରଭାବରେ ଆମେ ଯେନ୍ ଆଧାର କାର୍ଡ଼ ବାଲିକେ ଆଣିକରି ଗୋଳାମୁଣ୍ଡା ତରଫରୁ ଆଧାର ତିଆରି କରିଛୁ, ଆପଣଙ୍କୁ କେନ୍ତା ଖୁସି ଲାଗୁଛି?
କିଛି ଠିକ୍ ଅଛି ଆଜ୍ଞା।
ଆଁ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ହଁ।
ଆଁ?
ଏପରି ଆର୍ ଅନେକ ଅନେକ ଲୋକର ବି ସାହାଯ୍ୟ ହେଉ।
ଆଜ୍ଞା, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ କାଣା କି?
ମୋର ନାଁ ଭୁବନେଶ୍ୱର ସୁନାନୀ।
ଆଜ୍ଞା, କେନ୍ ଗାଁର?
ପୁଟିଆଚୁରା।
ଆଚ୍ଛା, ଆଧାର ବିଷୟରେ ଆପଣ କାଣା କହିପାରୁଛନ୍?
ଦେଖୁନ୍ ଆଜ୍ଞା, ଆମର ଆଧାର ବିଷୟରେ ତ ବହୁତ ଅସୁବିଧା ଅଛି। ଆର୍ ଆଜି ଆମେ ପଦମପୁର ଯାଇଥିନୁ। ତାପରେ ସେନେ ଗୋଟେ ମାକେ 10 ବର୍ଷ ହେଲା ତାଙ୍କର ଆଖି ନଜରଟା ନାହିଁ, ତାଙ୍କର ଆଧାର ବି ହେଇନାହିଁ। ତାଙ୍କର ପାଖକେ ଯାଇଥିନୁ ଆମର ଶକ୍ତି ଟିଭି ରାମକୁମାର ସେନାପତିଙ୍କର ଜରିଆରେ ଯାଇଥିନୁ। ସେନେ ଦେଖନୁ ଯେ ବହୁତ ଅସୁବିଧା। ଆମର ବୁରୁଗୁଡ଼ା ଜିପି ଆଉ ରେଙ୍ଗସାପାଲି ଜିପିରେ ବହୁତ ସମସ୍ୟା ଅଛି ଆଜ୍ଞା।
ତତ୍ ସହିତ ଆର୍ କାଣା ଆପଣ?
ତା ସହିତ ମୋର ମାଆକୁ ମଧ୍ୟ ମୁଇଁ ଆଧାର କରିବା ପାଇଁ ନେଇଥିଲି।
ଆପଣଙ୍କ ମା ନାଁ କାଣା କି?
ପାଟ ସୁନାନୀ। ସେ ଅନେକ ଥର ଆଧାର କଲା ପରେ ବି ତାଙ୍କର ଫିଙ୍ଗରଟା ଆସୁନାହିଁ। କୁ ମଧ୍ୟ ବି ନେଇଥିଲି।
ଆଜି ଯେଉଁ ଆଧାର ବାଲା ଆସିଥିଲେ?
ଆସିଥିଲେ, ସେ ମଧ୍ୟ ଲାଇଟ୍ର ଅସୁବିଧା ଲାଗି ସେ ପଲାଲେ।
ଆଚ୍ଛା, ଧନ୍ୟବାଦ।